ଦୁନିଆର ଧନୀ କୁକୁର, ଯିଏ ୬୫୫ କୋଟି ଟଙ୍କାର ମାଲିକ। କୁକୁର ବିଷୟରେ ଜାଣିଲେ ଆପଣ ବି ହେବେ ଚକିତ। ଅନେକ ଲୋକ ଅଛନ୍ତି ଯେଉଁମାନେ ପଶୁମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣ କେବେ ଶୁଣିଥିବେ ଏକ କୁକୁର ବିଷୟରେ ଯାହାର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି? ଏଭଳି ଅଏସ ଭରା ଜୀବନ ଏକ କୁକୁର ବିତାଉଛି। ତାଙ୍କ ଉପରେ ଏବେ ଏକ ଫିଲ୍ମ ମଧ୍ୟ ତିଆରି ହୋଇଛି। ତେବେ କୁକୁରଟିର ନାମ ହେଉଛି ଗୁନ୍ଥର ସିକ୍ସ। ଏହାର ସମ୍ପତ୍ତି କେତେ ଜାଣନ୍ତି? ଏହି ଜର୍ମାନ ସେଫର୍ଡ ପ୍ରଜାତିର କୁକୁରଟି ହେଉଛି ୬୫୫ କୋଟି ଟଙ୍କାର ମାଲିକ। ଇଟାଲୀରେ ରହୁଥିବା ଏହି କୁକୁରର ଆୟୁଷ ଜୀବନକୁ ଦେଖିଲେ ସତରେ ଯେକୌଣସି ମଣିଷ ଈର୍ଷା କରିବେ। ଗୁନ୍ଥର ୬ ଏବେ ମେଡୋନାର ପୂର୍ବ ଘରେ ବେଶ୍ ଆରାମଦାୟକ ଜୀବନ ବିତାଉଛି। ଆଉ ତା ଜୀବନ କାହାଣୀ ଉପରେ ଏକ ଡକୁମେଣ୍ଟାରୀ ଚଳଚ୍ଚିତ୍ର ବି କରାଯାଉଛି, ଯାହାର ନାଁ ରହିଛି ଗୁନ୍ଥର ମିଲିୟସ୍। ତେବେ ଚଳଚ୍ଚିତ୍ରଟି ନେଟଫ୍ଲିକ୍ସରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ରରେ ଗୁନ୍ଥର ଧନୀ ହେବାର ରହସ୍ୟ ଓ ତାର ଅଏସ ଭରା ଗ୍ଲାମରସ୍ ଲାଇଫ୍ ଉପରେ ଚିତ୍ରଣ କରାଯାଇଛି। ଫିଲ୍ମର ନିର୍ଦ୍ଦେଶକ ଆରେଲିୟମ ଲେଟକି କୁହନ୍ତି, ଆମେ ଏହି କୁକୁର ସମ୍ପର୍କରେ ଯେବେ ଜାଣିଲୁ, ତାର ଜୀବନଶୈଳୀ କିଭଳି ହୋଇଥିବ ସେ ସମ୍ପର୍କରେ ସବିଶେଷ ଜାଣିବାକୁ ଇଚ୍ଛା ହୋଇଥିଲା। ତେଣୁ ତା ସମ୍ପର୍କରେ ସବୁ ତଥ୍ୟ ସଂଗ୍ରହ କଲୁ। ଆମ ଚଳଚ୍ଚିତ୍ରରେ ତାର କାହାଣୀକୁ ବେଶ୍ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ତେବେ ଗୁନ୍ଥରକୁ ଜର୍ମାନୀର କାଉଣ୍ଟେସ୍ କାର୍ଲୋଟା ଲିଏମଷ୍ଟେସନଙ୍କ ପୁଅର ନାଁ ଗୁନ୍ଥରଙ୍କ ନାମାନୁସାରେ ନାମିତ କରାଯାଇଥିଲା, ଯିଏକି କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ତେବେ ଲିଏମଷ୍ଟେନଙ୍କର ନିଜର ବୋଲି ଆଉ କେହି ନଥିଲେ। ସେଥିପାଇଁ ସେ 1992ରେ ନିଜ ମୃତ୍ୟୁ ପୂର୍ବରୁ ଏକ ଟ୍ରଷ୍ଟ ଗଠନ କରିଥିଲେ ଆଉ ନିଜର ପ୍ରିୟ କୁକୁର ନାଁରେ ୬୫୫ କୋଟି ଟଙ୍କାର ସମ୍ପତ୍ତି କରାଇଥିଲେ। ତେବେ ତା ଛଡ଼ା ଗୁନ୍ଥର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ମାଲିକ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।